ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମୋହର ଲଗାଇଛନ୍ତି ବୋଲି ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଗତ 26 ତାରିଖରେ ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଅଞ୍ଚଳରେ ହୋଇଥିବା ଦଳୀୟ ସଭାରେ ଦେବାଶିଷ ଦେଇଥିବା ମତ ହିଁ ବିରୋଧୀଙ୍କୁ ସୁହାଇଛି। ସରକାରୀ ଅଫିସର ଏବଂ ପୋଲିସ ବିଜେଡି ନେତାଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରି ଆସୁଥିଲେ। ତେବେ ଦେବାଶିଷ ଉକ୍ତ ସଭାରେ ଏ କଥାଟିକୁ ଅଧିକ ସ୍ପଷ୍ଟ କରିଛନ୍ତି। ସେ ଉକ୍ତ ସଭାରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଯିଏ ଯେଉଁ ଅଞ୍ଚଳର ବିଧାୟକ ଅଛନ୍ତି ତାଙ୍କ କଥା ଅଫିସର ମାନିବେ। ଏପରିକି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଫୋନ୍ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକଥା ଜଣାଇଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାହା ହେବ ସଞ୍ଜୟ ଅଗ୍ରୱାଲ ଓ ଦେବାଶିଷ ସାମନ୍ତରାୟଙ୍କ କଥା ଅନୁସାରେ ହେବ। ସଞ୍ଜୟ ହେଉଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଏବଂ ବର୍ତ୍ତମାନ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ। ଦେବାଶିଷ ହେଉଛନ୍ତି ପାଟକୁରାର ଦଳୀୟ ପର୍ଯ୍ୟବେକ୍ଷକ। ଦେବାଶିଷ ଜଣାଇଦେଲେ ଯେ ସରକାରୀ କଳ ଦଳୀୟ ନେତାଙ୍କ କଥାରେ ପରିଚାଳିତ ହେଉଛି। ଦଳୀୟ ସଭାରେ ଦେବାଶିଷଙ୍କ ଏଭଳି ଖୋଲା ମନ୍ତବ୍ୟ ସରକାରଙ୍କ ପାଇଁ ଅଡୁଆ ହେବାକୁ ଯାଉଛି। ସେ କେବଳ ଏକଥା କହିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିବାଦରେ ସାମିଲ କରାଇଛନ୍ତି। ତେବେ କ'ଣ କହିଛନ୍ତି ଦେବାଶିଷ, ଶୁଣନ୍ତୁ।
ମୋର ପାଟକୁରା ଆଇଆଇସିଙ୍କୁ ଫୋନ୍ କରିଥିଲି, କଲେକ୍ଟରଙ୍କ ସାଙ୍ଗରେ ବି କଥା ହେଇଥିଲି। ନୂଆ ବିଡ଼ିଓ ଆସିଛି ମାର୍ଶାଘାଇ ବ୍ଲକରେ, ତା ସାଙ୍ଗରେ ବି କଥା ହେଲି। ମୁଁ କହିଲି ସିଧାସଳଖ, ମୁଁ ଦେବାଶିଷ ସାମନ୍ତରାୟ, ମୁଁ ଆଜି କେନ୍ଦ୍ରାପଡ଼ା ନୁହଁ, ମୁଁ ବିଭିନ୍ନ ଓଡ଼ିଶାର ଜିଲ୍ଲାର ପର୍ଯ୍ୟବେକ୍ଷକ ରହିକି ଆସିଛି, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, ଅନେକ ଅନେକ ଜାଗାରେ, ଖୋର୍ଦ୍ଧା। ଏବଂ ଆମ ଦଳର ଯେଉଁ ନିୟମ ଅଛି କି ଯେଉଁ ଅଞ୍ଚଳରେ ଯିଏ ବିଧାୟକ ସେଇ ହିସାବରେ ସେ ବ୍ଲକ ଚାଲିବ। କଲେକ୍ଟରଙ୍କୁ ଫୋନ୍ କଲି, ବିଡ଼ିଓଙ୍କୁ ଫୋନ୍ କଲି, ବିଡ଼ିଓ ନୂଆ ଚାର୍ଜ ଯିଏ ଥିଲେ ଫୋନ୍ କଲି। ମୁଁ କହିଲି ମୋର ସିଧାସଳଖ ନବୀନ ବାବୁଙ୍କ ପାଖରୁ ନିର୍ଦ୍ଦେଶ ଅଛି କି ଯେଝା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି ତାଙ୍କ କଥା ରଖାଯିବ। ଏବଂ ଆମର କାର୍ଯ୍ୟକାରୀ, ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବବି, ତାଙ୍କ ଘରୁ ସଞ୍ଜୟ ବାବୁଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ କୁହାଯାଇଛି କି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାହା ସଞ୍ଜୟ ଅଗ୍ରୱାଲ କହିବେ ଏବଂ ଦେବାଶିଷ ସାମନ୍ତରାୟ କହିବେ ସେଇଟା ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।